କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ସ୍ଥିତ ଇନ୍ଦା ଗ୍ରାମର ପ୍ରତିଷ୍ଠିତ କଳାକାର ସ୍ୱର୍ଗତ ଗଙ୍ଗାଧର ପରିଡ଼ାଙ୍କ ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ପରିସରରେ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୃତାଙ୍ଗ ଓ ଇଚ୍ଛାବଟ ସାଂସ୍କୃତିକ ପରିଷଦ ଖର୍ତ୍ତାଙ୍ଗ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ପ୍ରାଧ୍ୟାପକ ଅଜୟ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିଥି ଭାବେ ଅନୁଷ୍ଠାନର ସମ୍ପାଦକ ତଥା ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡା, ସମ୍ପାଦକ ଜଳଧର ପରିଡ଼ା, ଉପସଭାପତି ଶ୍ୟାମସୁନ୍ଦର ସ୍ୱାଇଁ, ବୀରକିଶୋର ପଲେଇ, ଅଚ୍ୟୁତାନନ୍ଦ ସାମଲ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପରିଡ଼ାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିବା ସହିତ ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ର ପରିଡ଼ା, ଜଗନ୍ନାଥ ପରିଡ଼ା, ବିଷ୍ଣୁଚରଣ ପରିଡ଼ା, ନୃସିଂହ ଚରଣ ପରିଡ଼ା, ବଳଭଦ୍ର ପରିଡ଼ା, ଡମ୍ବରୁଧର ପରିଡ଼ା, ପ୍ରେମଲତା ପଲେଇ, ଉର୍ମିଳା ଦାସ, ସୁମିତ୍ରା ନାୟକ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।